ଶିଶୁ ପ୍ରାରମ୍ଭ ବୋଧ ଭାଇ ଭଉଣୀମାନଙ୍କୁ ମୋର ସୁପ୍ରଭାତ। ପିଲାମାନେ, ଯେତେବେଳେ ଆମେ ପ୍ରଥମେ ବିଦ୍ୟାଳୟକୁ ଯାଆନ୍ତି, ପ୍ରଥମେ ଆମେ କ'ଣ କରନ୍ତି ନା ଗଣେଶ ବନ୍ଦନା ପ୍ରାର୍ଥନା ଆମେ ଗାଆନ୍ତି। ତ ବର୍ତ୍ତମାନ ତ ବିଦ୍ୟାଳୟ ବନ୍ଦ ଅଛି, ଆମେ ସକାଳେ ସନ୍ଧ୍ୟାବେଳେ ପ୍ରତିଦିନ କ'ଣ କରିବା ନା ପ୍ରାର୍ଥନା କରିବା। ଆମେ ପ୍ରାର୍ଥନା କଲାବେଳେ ପ୍ରଥମେ କ'ଣ କରିବା? ହାତ ଯୋଡ଼ିବା, ଅଣ୍ଟା ସିଧା କରି ବସିବା, ଆଖି ବନ୍ଦ କରିବା। ତାପରେ ନା ଭଗବାନ ଗଣେଶଙ୍କୁ ସ୍ମରଣ କରି ଏହି ବନ୍ଦନାଟିକୁ ବୋଲିବା। ମୁଁ ବନ୍ଦନାଟାକୁ ବୋଲୁଛି, ତମେମାନେ ଘରେ ବାରମ୍ବାର ଦୋହରେଇବ, ଦୋହରେଇକି ସକାଳେ ସନ୍ଧ୍ୟାବେଳେ ବୋଲିବ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ପ୍ରାତଃ ସ୍ମରଣ। ପିଲାମାନେ, ଯେତେବେଳେ ଆମେ ସକାଳୁ ବିଛଣା ତ୍ୟାଗ କରିବା, ବିଛଣା ତ୍ୟାଗ କରିବା ପୂର୍ବରୁ ଆମେ ପାଦକୁ ଭୂମିରେ ରଖିବା ପୂର୍ବରୁ ବିଛଣାରେ ଆମେ କ'ଣ କରିବା ନା ପ୍ରଥମେ ପ୍ରାତଃ ସ୍ମରଣମ କରିବା। ପ୍ରାତଃ ସ୍ମରଣ କରିବା ପୂର୍ବରୁ ଦେଖୁଛ, କୁନି ପିଲାଟି ବିଛଣାରେ ଅଛି, ଦୁଇ ଆଞ୍ଜୁଳା କରିଛି, ଯେମିତି ଆମେ ପାଣି ପିଇଲା ବେଳେ ଆଞ୍ଜୁଳା କରନ୍ତି, ଆଞ୍ଜୁଳା କରିଛି ଏବଂ ଆଞ୍ଜୁଳାକୁ ଚାହିଁଛି। ସେମିତି ଆମେ କ'ଣ କରିବା? ଆଞ୍ଜୁଳା କରିବା ଏବଂ ଆଞ୍ଜୁଳା କରିକି ସେଇ ଆଞ୍ଜୁଳାକୁ ଅନେଇବା, ଅନେଇକି ଆମେ ପ୍ରାତଃ ସ୍ମରଣ ବୋଲିବା। ମୁଁ ପ୍ରାତଃ ସ୍ମରଣ ବୋଲୁଛି, ପିଲାମାନେ ଘରେ ସେମିତି ପ୍ରାତଃ ସ୍ମରଣ କ'ଣ କରିବ ନା ଅଭ୍ୟାସ କରିବ। ଏମିତି କ'ଣ କରିବ ପିଲାମାନେ ନା ଆଞ୍ଜୁଳା କରିବ, ଆଞ୍ଜୁଳାକୁ ଚାହିଁବ, ଚାହିଁ ସାରିକି ତାପରେ ଆମେ ଏଇ ପ୍ରାତଃ ସ୍ମରଣ ବୋଲିବା। କରାଗ୍ରେ ବସତେ ଲକ୍ଷ୍ମୀ, କରମଧ୍ୟେ ସରସ୍ୱତୀ, କରମୂଲେ ତୁ ଗୋବିନ୍ଦ, ପ୍ରଭାତେ କରଦର୍ଶନମ୍, ସମୁଦ୍ରବସନେ ଦେବୀ ପର୍ବତସ୍ତନମଣ୍ଡଲେ, ବିଷ୍ଣୁପତ୍ନୀ ନମସ୍ତୁଭ୍ୟं ପାଦସ୍ପର୍ଶं କ୍ଷମସ୍ୱ ମେ। ଯେତେବେଳେ ଆମେ ବିଷ୍ଣୁ ପତ୍ନୀ ମୁଁ ଯେତେବେଳେ କହିବି, ପିଲାମାନେ କ'ଣ କରିବା? ସେତେବେଳେ ହାତ ଯୋଡ଼ିବା। ଆଉ ଯେତେବେଳେ କହିବି ପାଦସ୍ପର୍ଶଂ କ୍ଷମସ୍ୱ ମେ, ଆମେ କ'ଣ କରିବା? ଦୁଇ ହାତକୁ ଭୂମି ଉପରେ, ଭୂମିକୁ ଛୁଇଁବା, ଛୁଇଁକି ତାକୁ ମୁଣ୍ଡରେ ମାରିବା। ହେଲା, ପ୍ରତିଦିନ ବିଛଣା ତ୍ୟାଗ କରିବା ପୂର୍ବରୁ।